ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜି ଆମେ ଶିଖିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବିନା କଟିଂରେ। ମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆମେ ଯେଉଁ କଟିଂ ଆଣୁଥିଲେ, ସେଇ କଟିଂ ନ କରିକି ପୁରା ପ୍ରିନ୍ସେସ୍ କଟ୍ର ପରଫେକ୍ଟ ସେପ୍ ଅନୁସାରେ ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲାଉଜ୍ର କଟିଂ ଶିଖେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି କପଡ଼ା ନେଇଯାଇଛି। ଆଜି ମୁଁ ମେନ୍ ଫେବ୍ରିକ୍ରେ କଟିଂ କରୁଛି। ତ କପଡ଼ାର ଆମେ ଯେଉଁ ପ୍ରିନ୍ସେସ୍ କଟ୍ କଟିଂ କରିବା, ସେ ହେଉଛି 32 ସାଇଜ୍। ତ ସେଥିପାଇଁ ମୁଁ ବ୍ଲାଉଜ୍ର ଲେନ୍ଥ ନେଇଯାଇଛି 14, ତାର ସୋଲଡର ରଖିଦେଉଛି 5 ଅଧରେ, ଆର୍ମହୋଲ୍ ବି ରଖିଦେଉଛି 5 ଅଧରେ, କାରଣ ଏଇଟା ଆମର 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମେ କଟିଂ କରିବା। ଯେହେତୁ 32 ସାଇଜ୍, ତ ଚେଷ୍ଟ ଏଇଠି ମୁଁ ରଖିଦେଉଛି 8, ବାକି ଏଠି କମର 1 ଇଞ୍ଚ କମ୍ 7, ବାକି ପଛପଟର ପ୍ଲିଟ୍ ମିଶାଇକି 8ରେ ରଖିଦେଲି। ଏକ୍ସଟ୍ରା ଫେବ୍ରିକ୍ ମୁଁ ନେଇନି। ବର୍ତ୍ତମାନ ଆମେ ମାର୍କିଂ କରିଦେବା, ତାପରେ ମୁଁ ଏକ୍ସଟ୍ରା ଫେବ୍ରିକ୍ ନେବି। ତ ଏଠି ମୁଁ ମାର୍କିଂ କରିନେଉଛି, ଭଲ ଭାବରେ ଦେଖିନିଅନ୍ତୁ। ଏଠି କାଖ ଉପରକୁ ଆଉ 1 ଇଞ୍ଚ ଉପରକୁ ଦେଇଦେଲି। ଏବେ ବର୍ତ୍ତମାନ ଆମେ ଏକ୍ସଟ୍ରା 2 ଇଞ୍ଚ ଚେଷ୍ଟରୁ ଆଉ କମରରୁ ବଢ଼େଇ ଦେବା। ତ ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍। ଏଇ ବ୍ୟାକ୍ ସାଇଡ଼୍କୁ ନେଇକି ହିଁ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏବେ ମୁଁ ନେକ୍ ୱିଡ୍ଥ ନେଇଯାଉଛି। ତ ନେକ୍ ୱିଡ୍ଥ ଏଇଠି ମୁଁ ନେଇଯାଇଛି 2.5। ବାକି ବ୍ଲାଉଜ୍ର ଗୋଲେଇର ଲେନ୍ଥ ଆପଣ ଯେତିକି ରଖିବା କଥା ରଖିବେ। ମୋର ଏତିକି ରଖିବାର ଅଛି, ମୁଁ ଏତିକିରେ ମାର୍କ ଦେଇଦେଲି ଆଉ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ତ ଏବେ ବ୍ୟାକ୍ ସାଇଡ଼୍ ଆମର ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ କଟିଂ କରିନେବା। ଏଇ ବ୍ୟାକ୍ ସାଇଡ଼୍କୁ ନେଇକି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ରେ କ'ଣ ଚେଞ୍ଜେସ୍ ଆସୁଛି ଦେଖନ୍ତୁ। ବହୁତ ଇଜି ପ୍ରୋସେସ୍, ବହୁତ ସୁନ୍ଦର ପ୍ରୋସେସ୍। ଆଉ କଟିଂ ଆଉ ଷ୍ଟିଚିଂ ଆଜି ଉଭୟ ମୁଁ ଆପଣମାନଙ୍କୁ ସେୟାର କରିବି ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଏଇଭଳିଆ ଭିଡ଼ିଓ ହିଁ ଆସିବ। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ କରିଦେଲି। ଏବେ ଫ୍ରଣ୍ଟ ସାଇଡ଼୍ ମୁଁ କଟିଂ କରିବି। ଫ୍ରଣ୍ଟ ସାଇଡ଼୍ରେ କ'ଣ ଚେଞ୍ଜେସ୍ ହେଉଛି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଯେଉଁଭଳି ଆମେ ବ୍ୟାକ୍ ସାଇଡ଼୍ କଟିଂ କରିଛେ, ତାକୁ ଉପରେ ପକାଇଦେବା। ଆଗ ପଟୁ ହାଫ୍ ଇଞ୍ଚ ଆମେ ଅଧିକ ନେବା ହୁକ ଆଉ କାଜ କରିବା ପାଇଁ। ତ ଏଠି ଦେଖନ୍ତୁ, ବାକି ଆମର ଯେମିତି ବ୍ଲାଉଜ୍ର ଅଛି ବ୍ୟାକ୍ ସାଇଡ଼୍, ସେଇ ହିସାବରେ ଆମେ ମାର୍କ କରିଦେବା। ତ ଦେଖନ୍ତୁ, ମୁଁ ଯେଉଁ ହାଫ୍ ଇଞ୍ଚରୁ କମ୍ ନେଇଛି, ତାକୁ ବି ମାର୍କ କରିଦେଲି। ତ ତଳପଟ ମୁଁ ଛାଡ଼ି ଦେଇଥିଲି, ତଳପଟ ବି ମାର୍କ କରିଦେଲି। ଯେମିତି ଆମର ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ଟି ଅଛି, ସେଇ ହିସାବରେ ଆମେ ମାର୍କ କରିଦେଲେ ଆମକୁ କଟିଂ କରିବା ପାଇଁ ସୁବିଧା ହେବ, କିଛି ବି ହେଲେ ଅସୁବିଧା ହେବନି। ତ ଯେମିତି ଯାହା ଥିଲା ଦେଖନ୍ତୁ, ମୁଁ ସେଇ ହିସାବରେ ନେଇଗଲି। ତ ଏବେ ଆମର କ'ଣ ଚେଞ୍ଜେସ୍ ଆସୁଛି ଫ୍ରଣ୍ଟ ସାଇଡ଼୍ରେ ପ୍ରିନ୍ସେସ୍ କଟ୍ର ଦେଖନ୍ତୁ। ଆଗ ପଟୁ ଆପଣ ସାଇଡ଼୍ ପଟର ଏଇ ଉପର ପଟୁ 1 ଇଞ୍ଚ ବଢ଼େଇବେ, ସାଇଡ଼୍ ପଟୁ 2 ଇଞ୍ଚ ବଢ଼େଇବେ। ତ ଏତିକି ହିଁ ଚେଞ୍ଜେସ୍ ଆସିବାର ଅଛି। ତାପରେ ଆମେ ପ୍ରିନ୍ସେସ୍ କଟ୍ର କଟିଂ ତ ଏଠି କରିବାନି, ସେପ୍ ଦେବା। ତ ତଳପଟୁ ଆଉ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଯାଉଛି, ବାସ୍ ଏତିକି। ତାପରେ ଆମେ ପ୍ରିନ୍ସେସ୍ କଟ୍ର ଯେଉଁ ହିସାବରେ ସେପ୍ ଦେବା ସିଲେଇ ପାଇଁ, ସେଇ ହିସାବରେ ସେପ୍ ଦେବା। ଏବେ ଆମର ରେଡ଼ି ହେଇଗଲା ଫ୍ରଣ୍ଟ ସାଇଡ଼୍। ଏତିକି ବହୁତ ଇଜି ପ୍ରୋସେସ୍। ଆପଣ ଯଦି ଭିଡ଼ିଓଟି ଫୁଲ୍ ଦେଖିବେ, ଗୋଟେ ଥରକରେ ଶିଖିଯିବେ ବୋଲି ମୋର ଆଶା। ତ ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ରେଡ଼ି କରିବା। ତାହେଲେ ପ୍ରିନ୍ସେସ୍ କଟ୍ ପାଇଁ ଆମକୁ ଆଗ ପଟରୁ ଭିତରକୁ 4 ଇଞ୍ଚରେ ମାର୍କ ଦେଇଦେବା। ଏଇଭଳି 4 ଇଞ୍ଚରେ ମାର୍କ ଦେଇଦେବା। ତାପରେ ଆମେ ଏଠି ଗାର ଟାଣିଦେବା। ଏବେ ମୁଁ ଏଇଟା ପଏଣ୍ଟ ମାର୍କ ଦେଇନି, ଏଇଟା ପଏଣ୍ଟ ନୁହଁ, ଏଇଟା ମୁଁ କେବଳ ଗାର ଦେଇଦେଉଛି 4 ଇଞ୍ଚ। ତାପରେ ଆମର ଏଇଠି ପଏଣ୍ଟ ଦେବା। ଯେହେତୁ ଏଇଟା 32 ସାଇଜ୍ର ବ୍ଲାଉଜ୍ ଅଛି, ତ ଦେଖନ୍ତୁ, ମୁଁ ଏଠି 10ରେ ପଏଣ୍ଟ ଦେଇଦେଉଛି, 10ରେ ପଏଣ୍ଟ ଦେଇଦେଉଛି। ତ ଏଠି 10 ପର୍ଯ୍ୟନ୍ତ ଆମେ ତଳପଟୁ ଗାରକୁ ଟାଣି ଆଣିବା। ଏପଟୁ 1.5 ଇଞ୍ଚ ରଖିବା, 1.5 ଇଞ୍ଚ। ଦେଖନ୍ତୁ, 1.5 ଇଞ୍ଚ, ଏପଟ ବି 1.5 ଇଞ୍ଚ, ଟୋଟାଲ୍ 3 ଇଞ୍ଚ। 3 ଇଞ୍ଚରେ ଆମର ଏଠି ଆମେ ପ୍ଲିଟ୍ ବସେଇବା, ସେଥିପାଇଁ ଏଇଠି ମୁଁ ଏଭଳି ଗାର ଟାଣି ଦେଉଛି। ତାପରେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ତାପରେ ଏଠୁ ଆମେ ନେଇଯିବା 3 ଇଞ୍ଚ, 3 ଇଞ୍ଚରେ ମାର୍କ ଦେଇଦେବା। ଏଇଟା ବି 4 ଇଞ୍ଚ ତଳୁ ଉପରକୁ ଆସିବ 4 ଇଞ୍ଚ। ତାପରେ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଟୋଟାଲି 1 ଇଞ୍ଚରେ ଆମର ପ୍ଲିଟ୍ର ମାର୍କ ଦିଆହେବ। ଏପଟୁ ବି ଆମେ ପ୍ଲିଟ୍ ଦେବା ପାଇଁ ଏଭଳି ତେର୍ଛା ଭାବରେ ଗାର ଟାଣିଦେବା। ଏଭଳି ଭାବରେ ମୁଁ ଡିପ୍ କରିନେଉଛି, କାରଣ ଏଇଟା ଉପର ପଟୁ କଟିଂ କରୁଛି। ତ ଏବେ ମୁଁ ଆଗ ଗଳା କଟିଂ କରିନଥିଲି, ତ ଆଗ ଗଳା ପାଇଁ ମୁଁ ନେଇଯାଉଛି 6.5 ଇଞ୍ଚ।
6 ଇଞ୍ଚ 5 ଇଞ୍ଚରେ ଏଭଳି ଟାଇପ୍ର ବକ୍ସ କରିଦେଲି। ତାପରେ ତାକୁ ସୁନ୍ଦର ଭାବେ ରାଉଣ୍ଡ ସେପ୍ ଦେଇଦେଲି। ଆମର ଏଇଠୁ କିଛି କଟା ହେବନି। ଦେଖନ୍ତୁ, ଯେଉଁ ଗାର ଗୁଡ଼ିକରେ ମୁଁ କ୍ରସ୍ ମାର୍କ ଦେଉଛି, ସେଇ ସବୁ ଜିନିଷ ଆମର କଟିଂ ହେବ। ବାକି ଭିତର ଯେଉଁ ଆମେ କଲେ, ସେସବୁ ଜିନିଷ କିଛି କଟା ହେବନି। କେମିତି ଷ୍ଟିଚିଂ କରିବି ଆଉ କେମିତି ଷ୍ଟିଚିଂ କଲେ ପ୍ରିନ୍ସେସ୍ କଟ୍ର ବଢ଼ିଆ ସୁନ୍ଦର ସେପ୍ ବାହାରି ପାରିବ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଦେଇଦେଲି ମାର୍କ। ଏବେ ଆମେ କଟିଂ କରିନେବା। ଏବେ ଆମର ଏଇଟା କାଖ ଗଳାଟା ନା ପଛପଟ ଗଳାରେ ଚାଲିଛି, ତ ମୁଁ ଏପର୍ଯ୍ୟନ୍ତ ଦେଇନି, ସେଥିପାଇଁ ଆଉ ହାଫ୍ ଇଞ୍ଚ ଭିତରକୁ ଏଇଭଳି ଡାଉନ୍ କରିଦେଉଛି। ଏଇଟା ଆଗପଟ କାଖ ଗଳା ଆମର ରେଡ଼ି ହେଇଗଲା। ତ ଆମେ ଆଗପଟ କାଖ ଗଳାରେ ସିଲେଇ କରି, ସରି, କଟିଂ କରିବା। ତ ଏବେ ୟାକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଷ୍ଟିଚିଂ କରାହେଉଛି। ତ ଆକୁ ମୁଁ ଅସ୍ତ୍ର ପକାଇବି, ସେଥିପାଇଁ ଅସ୍ତ୍ର ଦେଇକି ବି ଆପଣମାନଙ୍କୁ ଦେଖେଇବି ଯେ କେମିତି କଟିଂ ହେଉଛି। ଆଉ ଏଠି କିଛି କଟା ହେବନି, କେବଳ ଆଗ ପଟର ଗଳାଟା କଟା ହେବ। ଆଉ ଏଠି କିଛି ବି ହେଲେ କଟିଂ ହେବନି, କିନ୍ତୁ ସୁନ୍ଦରସା ଆମର ରେଡ଼ି ହେଇଯିବ। ତ ଏଇଠି ମୁଁ ନେଇକି ଆସିଲି। ପ୍ରଥମେ ଆମେ ଅସ୍ତ୍ରକୁ ମୁଁ ମାର୍କ ଦେଇଦେଇଛି, ଯେମିତି ଆମର ମାର୍କ ଦିଆହେଇଥିଲା, କାରଣ ଆମେ ଭିତର ପଟୁ ସିଲେଇ କରିବାର ଅଛି। ତ ସେଥିପାଇଁ ମୁଁ ଅସ୍ତ୍ରରେ ତାକୁ ମାପ ନେଇକି ମାର୍କ ଦେଇଦେଇଛି। ଆଉ ଅସ୍ତ୍ରକୁ ପ୍ରଥମେ ମୁଁ ମେନ୍ ଫ୍ୟାବ୍ରିକ୍ରେ ଜଏଣ୍ଟ କରିଦେଉଛି। ପ୍ରଥମେ ତାକୁ ମଝିରୁ ମୁଁ କଟିଂ କରିନେଉଛି, କାରଣ ଏଇଟା ଆମର ଆଗପଟ ହୁକ କାଜ ଲାଗିବ, ସେଥିପାଇଁ ଆଗପଟୁ ମୁଁ କଟିଂ କରିଦେଲି ମଝିରୁ। ବାକି ଆମର ପ୍ରିନ୍ସେସ୍ କଟ୍ର ଯେଉଁ ସେପ୍ ଦେଇଥିଲେ, ସେଇ ସେପ୍ରେ ହିଁ ଏଭଳି ସିଲେଇ ପକାଇଦେବା ପ୍ରଥମେ, କାରଣ ଏଇଟା ଆମର ଲାଇନିଂ ଲାଗିଛି। ପ୍ଲିଟ୍ ପାଇଁ ଯେଉଁଠି ଗାର ଦେଇଥିଲେ, ସେଇ ପ୍ଲିଟ୍ ପଟେ ହିଁ, ପ୍ଲିଟ୍ ପଟେ ବି ଆମେ ସିଲେଇ ଦେଇଦେବା। ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ, ଅସ୍ତ୍ର ଆମର ଜମା ବି ଖସିବନି। ଏବେ ଆମେ ଯେତିକି ପ୍ଲିଟ୍ରେ ମାର୍କ ନେଇଛେ, ତଳପଟୁ ସିଲେଇ ଧରିକି ଆସିବା। ଆମେ ଯେମିତି ସିଲେଇକି ତେର୍ଛା କରିକି ନେଇଥିଲେ, ସେମିତି ଏଇଭଳି ମିଶେଇ ମିଶେଇ ଦେଖନ୍ତୁ, ଯେଉଁଭଳି ମୁଁ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଥିଲି, ସେଇଭଳି ଉପରକୁ ଆମେ ସିଲେଇ ନେବା। ତ ବହୁତ ସୁନ୍ଦର ସା ଫିଟିଂ ଆଉ ବହୁତ ବଢ଼ିଆ କପ୍ ବାହାରିବ। ତ ମଝିଟା ବି ଆମେ ଯେମିତି ପ୍ଲିଟ୍ ଦେଇଥିଲେ, ସେଇ ପ୍ଲିଟ୍ ଉପରେ ସିଲେଇ କରିଦେବା ପ୍ରଥମେ। ତାପରେ ହାଫ୍ ହାଫ୍ ଇଞ୍ଚ ଯେଉଁ ପ୍ଲିଟ୍ ପାଇଁ ଦେଇଥିଲେ, ତାକୁ ବି ଆମେ ଏଭଳି ସିଲେଇ ଲଗାଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର କେତେ ସୁନ୍ଦର କପ୍ ରେଡ଼ି ହେଇଯାଇଛି, ବଢ଼ିଆ ସୁନ୍ଦର ସା, କେତେ ସୁନ୍ଦର, ନୋ ଝିନଝଟ, କିଛି ବି ପ୍ରୋବ୍ଲେମ୍ ନାହିଁ। ୟାର ବେକ ବି ବହୁତ ସୁନ୍ଦର ରହେ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେତେ ସୁନ୍ଦର ସା କପ୍ ହେଇଛି ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, ସେଟା ବି ଆପଣ ନିହାତି ଭାବେ କହିବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ସଦାସର୍ବଦା ପ୍ରୟାସ ରଖିଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। Bye bye, take care. ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସହିତ।